ପଞ୍ଚାୟତରେ କିପରି ଚାଲିଛି କରୋନା ମୁକାବିଲା? ରାଜ୍ୟର ସବୁ ସରପଞ୍ଚଙ୍କ ସହିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଗ୍ରାମାଞ୍ଚଳରେ ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳଙ୍କ କ୍ଷମତା। ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଭଦ୍ରକରୁ ଆଉ 3 କରୋନା ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ରାଜ୍ୟରେ 82 ସଂକ୍ରମିତ, ସୁସ୍ଥ ହେଲେଣି 30। କାଲି ଗୋଟିଏ ଦିନରେ ରାଜ୍ୟରେ ହୋଇଛି ରେକର୍ଡ 2027 ନମୁନା ପରୀକ୍ଷା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା କୋଭିଡ ହେଲ୍ପ ଡେସ୍କ। ହାଇ ଲେଖି ପଠାଇଲେ ମିଳିବ ରାଜ୍ୟର କରୋନା ତଥ୍ୟ। ସେପଟେ କରୋନା ସଂକ୍ରମିତ ରାଜ୍ୟରୁ ଫେରିଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। ଲକ୍ଷଣ ଦେଖାଯାଉନଥିଲେ ବି ନମୁନା ପରୀକ୍ଷା କରାଇବାକୁ ନିର୍ଦ୍ଦେଶ। ଆଇଏମ୍ଏ ଡାକ୍ତରଙ୍କ ସହିତ କଥା ହେଲେ ଗୃହମନ୍ତ୍ରୀ, କାମକୁ କଲେ ପ୍ରଶଂସା, ସୁରକ୍ଷା ପ୍ରତିଶ୍ରୁତି ଦେଲେ ଅମିତ ଶାହା। ସେପଟେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଲକଡାଉନ ଏବଂ କରୋନା ସ୍ଥିତି ନେଇ ହୋଇପାରେ ଆଲୋଚନା। ଏବଂ ପିଲାଙ୍କ ଘରେ ପହଞ୍ଚିବ ପାଠ୍ୟପୁସ୍ତକ। ଲକଡାଉନ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଣ୍ଟାଯିବ ବହି। ରାଜ୍ୟର ସମସ୍ତ ଡିଇଓ, ଡିପିସିଙ୍କୁ ଓସେପାଙ୍କ ଚିଠି, ସାମାଜିକ ଦୂରତା ରଖି ବହି ବାଣ୍ଟିବାକୁ ନିର୍ଦ୍ଦେଶ।